ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ନାମ ତୁଣ୍ଡରେ ଆଖି ଦର୍ଶନ କରୁଛି ପତିତ ପାବନ। ଇଏ ପତିତ ପାବନ ଜଗନ୍ନାଥ, ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ। ଅର୍ଥାତ୍ ଜଗନ୍ନାଥଙ୍କର ସ୍ୱରୂପକୁ ଅନୁଭବ କରିବେ, ଚିନ୍ତା କରିବେ, ଯେଭଳି ଜଗନ୍ନାଥଙ୍କର ଦର୍ଶନର ବା ଜଗନ୍ନାଥଙ୍କର ମୁଖାରବିନ୍ଦକୁ ଆପଣ ଦର୍ଶନରେ ଅନୁଭବ କରିବେ, ସେଇଭଳି ପତିତ ପାବନକୁ ଜଗନ୍ନାଥଙ୍କର ସ୍ୱରୂପରେ ସମସ୍ତେ ଭାବନାରେ ରଖିଥାନ୍ତି, ଦର୍ଶନ କରିଥାନ୍ତି। ସେଥିପାଇଁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପତିତ ପାବନ। ଜଗନ୍ନାଥଙ୍କର ଦର୍ଶନରୁ ଯିଏ ବଞ୍ଚିତ ରହିଥାନ୍ତି, ପତିତ ପାବନଙ୍କର ସାକ୍ଷାତ ଦର୍ଶନ କରି ପରମବ୍ରହ୍ମ ଦାରୁ ବ୍ରହ୍ମଙ୍କର ଦର୍ଶନର ପୁଣ୍ୟତା ଲାଭ କରିଥାନ୍ତି। ଚନ୍ଦନ ଚକଡ଼ା ଗୋଟିଏ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ପତିତ ପାବନଙ୍କର ମୁଖାରବିନ୍ଦ। ଗୋଟିଏ ପଟେ ପୂଜାପଣ୍ଡା ସାମନ୍ତ ସାନ୍ଧ୍ୟ ଆଳତୀର ସାମଗ୍ରୀକୁ ନେଇ ପୂଜାଠା କରିବାରେ ବ୍ୟସ୍ତ ଥିବା ବେଳେ, ଗୋଟିଏ ପଟେ ଭକ୍ତ ଚନ୍ଦନ ପୁଷ୍କରଣୀ ନିକଟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୃତ୍ୟଙ୍ଗନାମାନେ, ଶିଶୁ ଶିଶୁ ନୃତ୍ୟଶିଳ୍ପୀମାନେ, ଶ୍ରୀକ୍ଷେତ୍ରରେ ଇଏ ନୃତ୍ୟଶିଳ୍ପୀମାନେ ଭକ୍ତିର ଧାରାକୁ ଗ୍ରହଣ କରି ନୃତ୍ୟ ମାଧ୍ୟମରେ ପ୍ରକାଶ କରୁଛନ୍ତି। ଚନ୍ଦନ ପୁଷ୍କରଣୀର ଯେଉଁ ପବିତ୍ର ଚକଡ଼ା ରହିଛି, ସେ ଚକଡ଼ାରେ ଜଣେ କୃଷ୍ଣର ସ୍ୱରୂପରେ ଭାବଧାରାରେ ନିଜକୁ ରଖିଥିବା ବେଳେ ଆଉ ଜଣେ ରାଧା ଏବଂ ଅନେକ ଗୋପୀମାନେ ମଧ୍ୟ ଏ ଭାବନାରେ ନୃତ୍ୟ ପରିବେଷଣ କରୁଛନ୍ତି। ନୃତ୍ୟାଙ୍ଗନାମାନେ ସୁନ୍ଦର ଭାବରେ ବଂଶୀକୁ ଧାରଣ କରି କୃଷ୍ଣଙ୍କର ଭାବକୁ ପ୍ରକଟିତ କରୁଥିବା ବେଳେ ଆଉ ଜଣେ ରାଧାଙ୍କର ଭାବକୁ ପ୍ରକଟିତ କରୁଛନ୍ତି ଏବଂ ରାଧାଙ୍କର ଭାବ ପ୍ରକଟିତ ହେଉଥିବା ବେଳେ, କୃଷ୍ଣଙ୍କର ଭାବ ପ୍ରକଟିତ ହେଉଥିବା ବେଳେ ଗୋପାଙ୍ଗନାଙ୍କର ଭାବ ମଧ୍ୟ ପ୍ରକଟିତ ହେଉଛି। ଗୋପପୁରର ଗୋପଲୀଳାର ଏ ଯେଉଁ ମାଧୁର୍ଯ୍ୟ ଭାବନା ଆଜି ପ୍ରକଟିତ କରୁଛନ୍ତି କିଏ ନା ନୃତ୍ୟାଙ୍ଗନାମାନେ। ସୁନ୍ଦର ଭାବରେ ମହାପ୍ରଭୁ ଭଗବତୀଙ୍କ ସହିତ ଉପସ୍ଥିତ ହୋଇସାରିଲେଣି ଚନ୍ଦନ ଚକଡ଼ାରେ ନରେନ୍ଦ୍ର ପୁଷ୍କରଣୀ ନିକଟରେ। ଯେଉଁ ନରେନ୍ଦ୍ର ପୁଷ୍କରଣୀ ନିକଟରେ ଉପସ୍ଥିତ ରହି ମହାପ୍ରଭୁ ଅପେକ୍ଷା କରିଛନ୍ତି ତାଙ୍କର ଯାତ୍ରାକୁ। ତେବେ ମହାପ୍ରଭୁ ଅପେକ୍ଷା କରିଛନ୍ତି କାହାକୁ? ମହାପ୍ରଭୁ ସମୟକୁ ଅପେକ୍ଷା କରିବେ? ମହାପ୍ରଭୁ ଋତୁକୁ ଅପେକ୍ଷା କରିବେ? ମହାପ୍ରଭୁ ମୁହୂର୍ତ୍ତକୁ ଅପେକ୍ଷା କରିବେ? ମହାପ୍ରଭୁ ସମୟକୁ ଅପେକ୍ଷା କରିବେ? ନା, ମହାପ୍ରଭୁ ଅପେକ୍ଷା କରିବେ କେବଳ ଯଦି କରନ୍ତି ମହାପ୍ରଭୁ। ମହାପ୍ରଭୁ ତ କାହାକୁ ଅପେକ୍ଷା କରନ୍ତିନି, ଯାହାକୁ ଅପେକ୍ଷା କରିବେ ସିଏ ହେଉଛନ୍ତି ଭକ୍ତ। ଭକ୍ତଙ୍କ ଛଡ଼ା ଭଗବାନ କାହାକୁ ଅପେକ୍ଷା କରନ୍ତି ନାହିଁ। ସମସ୍ତେ ଭକ୍ତ କ'ଣ ଯେତେବେଳେ ଦେଖୁଛନ୍ତି ଉପସ୍ଥିତ ଅଛନ୍ତି କେଉଁଠାରେ ନା ଦେଖୁଛନ୍ତି ଇଏ ନରେନ୍ଦ୍ର ପୁଷ୍କରଣୀର ପାବଛ ଆପଣଙ୍କୁ ଦୃଶ୍ୟମାନ ହେଉଛନ୍ତି। ଯେଉଁ ପାବଛର ନିମ୍ନ ପ୍ରଦେଶରେ ଏଇ ନୃତ୍ୟଶିଳ୍ପୀମାନେ ତାଙ୍କର ପ୍ରଭୁଙ୍କର ପଟୁଆରରେ ନିଜକୁ ନେଇଥିଲେ, ପ୍ରଭୁଙ୍କ ଆଗେ ଆଗେ ନୃତ୍ୟ ପରିବେଷଣ କରୁଥିଲେ। ଇଏ ତାଙ୍କର ଗୋଟେ ଚିନ୍ତା ବା ଭାବଧାରା। ଶ୍ରୀକ୍ଷେତ୍ରରେ ଯେତେବେଳେ ବିମାନ ବାହାରିଥାନ୍ତି, ବିଶେଷ ଭାବରେ ଚନ୍ଦନ ଯାତ୍ରା କୁହନ୍ତୁ, ରଥଯାତ୍ରା କୁହନ୍ତୁ, ଅନେକ ସଙ୍ଗୀତ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ ସ୍ୱତଃ ତାଙ୍କର ଶ୍ରଦ୍ଧାର ସହିତ ଏ ନୃତ୍ୟ ପରିବେଷଣ କରିଥାନ୍ତି। ନୃତ୍ୟର ପରିବେଷଣ ଯେଉଁମାନେ କରୁଛନ୍ତି, ତାଙ୍କର ପରିପାଟି ଦେଖୁଛନ୍ତି କିଭଳି ଭାବରେ ସ୍ୱତନ୍ତ୍ର କମରପଟି ଠାରୁ ଆରମ୍ଭ କରି ମୁଣ୍ଡରେ ଟାହିଆ ଧାରଣ କରିଛନ୍ତି, ସ୍ୱତନ୍ତ୍ର ତାଙ୍କର ବସ୍ତ୍ର ମଧ୍ୟ ପରିଧାନ କରିଛନ୍ତି। ଓଡ଼ିଶୀ ନୃତ୍ୟର ଯେଉଁ ବସ୍ତ୍ର ଥାଏ, ପାରମ୍ପରିକ ବସ୍ତ୍ର, ତାକୁ ପରିଧାନ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ କରି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ପ୍ରଭୁ କେଉଁଠାରେ ଅଛନ୍ତି ନା ନରେନ୍ଦ୍ର ପୁଷ୍କରଣୀ। ନରେନ୍ଦ୍ର ପୁଷ୍କରଣୀ ନିକଟବର୍ତ୍ତୀ ଅଛନ୍ତି। ଚକଡ଼ା ଉପରେ ବିମାନରେ ବିରାଜମାନ କରିଛନ୍ତି, ଦେବଯାନରେ ବିରାଜମାନ କରିଛନ୍ତି। ଚାପ ଡଙ୍ଗାକୁ ମହାପ୍ରଭୁଙ୍କର ଆଗମନ ହୋଇନାହିଁ। ତେବେ ମହାପ୍ରଭୁଙ୍କର ଦେବନୀତି ସରିବ ମଣି ବିମାନରେ, ବିମାନ ଉପରେ।
ତତପରେ ମହାପ୍ରଭୁ ଚାପ ଡଙ୍ଗାକୁ ବିଜେ କରିବେ। ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁ ନୌକା ବିହାର କରିବେ। ଯେଉଁ ନରେନ୍ଦ୍ର ପୁଷ୍କରଣୀ କଥା 8 ଦିନ କାଳ ଆପଣ ଶୁଣୁଛନ୍ତି, ମହାପ୍ରଭୁ ନରେନ୍ଦ୍ର ପୁଷ୍କରଣୀକୁ ଆସୁଛନ୍ତି, କାରଣ ନରେନ୍ଦ୍ର ପୁଷ୍କରଣୀର ପବିତ୍ରତାକୁ ଅନୁଭବ କରିବା ପାଇଁ ଭକ୍ତମାନଙ୍କର ବ୍ୟାକୁଳତା ମଧ୍ୟ ନରେନ୍ଦ୍ର ପୁଷ୍କରଣୀ ନିକଟରେ ଦେଖିବାକୁ ମିଳିଥାଏ। ସେଇ ବ୍ୟାକୁଳତା ଭକ୍ତମାନେ ପାବଛ ଉପରେ ରହି ନରେନ୍ଦ୍ର ପୁଷ୍କରଣୀର ଜଳର ପବିତ୍ରତାକୁ ଅନୁଭବ କରିଥାନ୍ତି, ତାର ଶୀତଳତାକୁ ଅନୁଭବ କରିଥାନ୍ତି। ତେଣୁ ନରେନ୍ଦ୍ର ପୁଷ୍କରଣୀ ତା ସମ୍ପର୍କରେ ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି। ଏକଦା ରଣପୁର ଷ୍ଟେଟ୍ ଉତ୍କଳ ଗଜପତି ମହାରାଜାଙ୍କ ଅଧୀନସ୍ଥ ଏକ ମିତ୍ର କରଦ ରାଜ୍ୟ ଥିଲା। ନରେନ୍ଦ୍ର ଦେବ ରଣପୁର ଷ୍ଟେଟ୍ର ରାଜା ଥିବାବେଳେ ଉତ୍କଳର ତଦାନୀନ୍ତନ ଗଜପତି ମହାରାଜମାନଙ୍କ ସହ ତାଙ୍କର ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସ୍ଥାପିତ ହୋଇଥିଲା। ରାଜା ନରେନ୍ଦ୍ର ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଥିଲେ। ଦିନେ ସେ ତାଙ୍କ ରାଜବାଟୀରେ ବିତରଣ କରୁଥିବା ସମୟରେ ହଠାତ୍ ଗୋଟିଏ କଖାରୁ ମଞ୍ଜି ଦୃଷ୍ଟିଗୋଚର ହେଲା। ସେ ତାହାକୁ କୌତୂହଳ ପୂର୍ବକ ହାତରେ ଉଠାଇ ନେଇ ଧରିଥିବା ସମୟରେ ତାଙ୍କର ଜଣେ ଅତି ପ୍ରିୟ ଧନିକ ସର୍ବରାକାର ଛାମୁଙ୍କ ଦର୍ଶନ ଅଭିଳାଷରେ ରାଜବାଟୀ ଠାରେ ପହଞ୍ଚିଥିଲେ। ରାଜା ସର୍ବାକାର ଯୋଉ ଦେଖେଇ ଦେଇ କହିଲେ ଯେ ଆଜି ତୁମକୁ ଗୋଟିଏ ଭଲ ଜିନିଷ ଦେବି, ଏଇ କଖାରୁ ମଞ୍ଜିଟିକୁ ନିଅ, ଜଗନ୍ନାଥଙ୍କ ନାମରେ ପୋତିଦେବ, ଯାହା ଫଳିବ ତାହା ଠାକୁରଙ୍କୁ ଦେବ, ବିଶ୍ୱାସ ରଖ, ସୁଫଳ ମିଳିବ। ସର୍ବରାକାର ଅତ୍ୟନ୍ତ ଆଗ୍ରହର ସହିତ ସେହି ମଞ୍ଜିଟିକୁ ନିଜ କାନିରେ ବାନ୍ଧିଲେ ଓ ଅନ୍ୟାନ୍ୟ କଥୋପକଥନ ପରେ ନିଜ ଘରକୁ ଫେରିଲେ। କଖାରୁ ଗଛର ପରମାୟୁ 5 ବର୍ଷ ହୋଇଥିଲା। ତହିଁରୁ ଉତ୍ପନ୍ନ କଖାରୁ ବିକ୍ରୟ ଲବ୍ଧ ଧନ ଲକ୍ଷାଧିକ ଟଙ୍କା ହେଲା। ସର୍ବାରାକାର ସେ ସମସ୍ତ ଟଙ୍କା ଧରି ଶ୍ରୀ ଜଗନ୍ନାଥଙ୍କୁ କିପରି ପ୍ରଦତ୍ତ କରିବ ବା ପ୍ରଦାନ କରିବ, ଏଥି ନିମନ୍ତେ ରଣପୁର ରାଜାଙ୍କ ନିକଟକୁ ଗଲେ। ରାଜା ଆଶ୍ଚର୍ଯ୍ୟାନ୍ୱିତ ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ବିକ୍ରି ଲବ୍ଧ ଅର୍ଥ ଓ ସର୍ବରାକାରଙ୍କୁ ସାଙ୍ଗରେ ଗଜପତିଙ୍କ ପାଖକୁ ଆସିଥିଲେ। ସେହି ଅର୍ଥରେ ନରେନ୍ଦ୍ର ପୁଷ୍କରଣୀ ଖନନ କାର୍ଯ୍ୟ ଆରମ୍ଭ ହେଲା। ଯେତିକି କ୍ଷେତ୍ରରେ କଖାରୁ ଗଛ ମାଡ଼ିଥିଲା, ନରେନ୍ଦ୍ର ପୁଷ୍କରଣୀ ଓ ତାର ଚତୁଃପାର୍ଶ୍ୱ ସୀମାର କ୍ଷେତ୍ରଫଳ ପ୍ରାୟ ସେତିକି। ଐତିହାସିକ ତଥା ଅନୁଯାୟୀ ଗଙ୍ଗବଂଶର ରାଜା ଭାନୁ ନରସିଂହ ଦେବ କବିଙ୍କ ଖ୍ରୀଷ୍ଟ 1204 1209 ଏହି ସମୟରେ ନରେନ୍ଦ୍ର ପୁଷ୍କରଣୀ ଖନନ ହୋଇଥିଲା। ନଖପଶି ନରେନ୍ଦ୍ର ମହାପାତ୍ର ଏହାଙ୍କ ପତ୍ରଟି, ଏ ଯେଉଁ ପାତ୍ର ଥିଲେ, ଏହାଙ୍କ ନାମରେ ନରେନ୍ଦ୍ର ପୁଷ୍କରଣୀ ନାମିତ ହୋଇଥିଲା। ପ୍ରାଚୀନ ଉତ୍କଳ ପ୍ରଥମ ଖଣ୍ଡ ପୃଷ୍ଠା 292। ଐତିହାସିକ ଡକ୍ଟର ବିଷ୍ଣୁମୋହନ ଦାସଙ୍କ ମତ ଅନୁଯାୟୀ ନରେନ୍ଦ୍ର ପୁଷ୍କରଣୀ ତ୍ରୟୋଦଶ ଶତାବ୍ଦୀରେ ଭାନୁ ନରସିଂହ ଦେବଙ୍କ ପାତ୍ର ନରେନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଏହି ବିବରଣୀ ମାଦଳା ପାଞ୍ଜିରୁ ଉଦ୍ଧୃତ ବୋଲି ଡକ୍ଟର ଦାସ ପ୍ରକାଶ କରିଛନ୍ତି। ଐତିହାସିକ ଜଗବନ୍ଧୁ ସିଂ ମଧ୍ୟ ଏହି ମତକୁ ଗ୍ରହଣ କରିଛନ୍ତି। ଅନ୍ୟ ଏକ ମତ ଅନୁସାରେ ଗଜପତି କପିଳେନ୍ଦ୍ର ଦେବଙ୍କ ଭ୍ରାତୃପୁତ୍ର ରାଘବେନ୍ଦ୍ର ନରେନ୍ଦ୍ର ମହାପାତ୍ର ଏହି ପୁଷ୍କରଣୀ ପ୍ରତିଷ୍ଠା କଲେ। ଆଉ ଏକ ମତ ଅନୁଯାୟୀ ଗଜପତି କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ର ଦେବ ନିଜର 14 ପୁଅଙ୍କ ସହିତ ରଣକ୍ଷେତ୍ରରେ ପ୍ରାଣ ହରାଇଥିବାରୁ ତାଙ୍କ ନାମରେ ନରେନ୍ଦ୍ର ପୁଷ୍କରଣୀ ଖନନ ହୋଇଥିଲା। ନିଜ ସ୍ତ୍ରୀ କାଳନ୍ଦୀ ଦେବୀ ପାଟ ମହାଦେଇଙ୍କ ନାମରେ ଏକ ଘାଟ ଓ 14 ପୁଅଙ୍କ ନାମରେ ଚନ୍ଦନ ପୋଖରୀରେ 14 ଘାଟ କରାଗଲା। ସେହି ସମୟଠାରୁ ଏହି ଯାତ୍ରାର ପରିସର ବୃଦ୍ଧି ହୋଇଥିଲା। ଯେଉଁ ନରେନ୍ଦ୍ର ପୁଷ୍କରଣୀ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ, ଶ୍ରୀକ୍ଷେତ୍ରର ବୃହତ୍ତମ ପୁଷ୍କରଣୀ ଭାବେ ନରେନ୍ଦ୍ର ପୁଷ୍କରଣୀ ଶ୍ରୀମନ୍ଦିରର ପ୍ରଶାସନ ନିଜସ୍ୱ ସମ୍ପତ୍ତି ଅନ୍ତର୍ଭୁକ୍ତ।
ଶ୍ରୀମନ୍ଦିର ଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଏହି ପ୍ରସିଦ୍ଧ ତୀର୍ଥ ପୁଷ୍କରଣୀଟି ଅବସ୍ଥିତ। ହାଲ ବନ୍ଦୋବସ୍ତ ରେକର୍ଡ ମୁତାବକ ଏହି ପୁଷ୍କରଣୀଟି ଶ୍ରୀମନ୍ଦିର ପରିଚାଳନା କମିଟି ନାମେ ସ୍ଥିତିବାନ ସତ୍ତ୍ୱରେ ରେକର୍ଡଭୁକ୍ତ ହୋଇଅଛି। ତେଣୁ ନରେନ୍ଦ୍ର ପୁଷ୍କରଣୀର ପବିତ୍ରତା ଏବଂ ଯେଉଁ ନରେନ୍ଦ୍ର ପୁଷ୍କରଣୀ ସମ୍ପର୍କରେ ଆମେ ଜାଣୁଛେ, ସେଇ ନରେନ୍ଦ୍ର ପୁଷ୍କରଣୀରେ ଚାପ ଡଙ୍ଗା ଦ୍ୱୟ ଅପେକ୍ଷା କରିଛନ୍ତି ପ୍ରଭୁ। ନରେନ୍ଦ୍ର ପୁଷ୍କରଣୀ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାଳରୁ ନରେନ୍ଦ୍ର ପୁଷ୍କରଣୀର ସୃଷ୍ଟି ହୋଇନଥିଲା। ଏହା ପଞ୍ଚତୀର୍ଥରେ ଗଣ୍ୟ ନଥିଲେ ମଧ୍ୟ ଜନଶ୍ରୁତି ଅନୁଯାୟୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଉତ୍ସବ କରବର ଗ୍ରାମ ନିକଟସ୍ଥ ବିଶାଳ ପୁଷ୍କରିଣୀରେ ସମ୍ପନ୍ନ ହେଉଥିଲା। ସେହି ପୁଷ୍କରିଣୀର ଉତ୍ତର ପଶ୍ଚିମ ସୀମାରେ ଚନ୍ଦନପୁର ଗ୍ରାମ ଅବସ୍ଥିତ। ପ୍ରାଚୀନ ଯୁଗରେ ଏହି ଗ୍ରାମରେ ଖଟୁରୀମାନେ ବାସ କରୁଥିଲେ। ସେହି ଗ୍ରାମବାସୀଙ୍କର ଚନ୍ଦନ ଯାତ୍ରାର ବିଶେଷ ସମ୍ପର୍କ ଥିବାରୁ ତତ୍କାଳୀନ ରାଜା ଏହି ଯେଉଁ ରହିଛି କ'ଣ ଗ୍ରାମ ଚନ୍ଦନପୁର ନାମରେ ନାମିତ କରିଥିଲେ। ସେତେବେଳେ ବୀରହରକେଶପୁର ଗ୍ରାମ ନିକଟସ୍ଥ ରାଣୀତଲା ପୁଷ୍କରଣୀରେ ଖୋଳା ଯାଇନଥିଲା। ସେଇ ପୁଷ୍କରଣୀ ଖନନ ପରେ ସେଠାରେ ମଧ୍ୟ କେତେ ବର୍ଷ ଚନ୍ଦନ ସମ୍ପନ୍ନ ହୋଇଥିଲା। ତତପରେ ନରେନ୍ଦ୍ର ପୁଷ୍କରଣୀକୁ ଆସିଛି। ତେଣୁ ନରେନ୍ଦ୍ର ପୁଷ୍କରଣୀ ସମ୍ପର୍କରେ ଯେଉଁ ତଥ୍ୟ ଆମେ ଜାଣୁଛେ, ମନ ଭିତରେ ଆସେ ନରେନ୍ଦ୍ର ପୁଷ୍କରଣୀ କେବେ ଖନନ ହୋଇଥିଲା, ନରେନ୍ଦ୍ର ପୁଷ୍କରଣୀ କିଏ ସୃଷ୍ଟି କରିଥିଲେ, ଏଭଳି ବିଭିନ୍ନ ପ୍ରକାର ମଧ୍ୟ ମନକୁ ଆସିଥାଏ। ତେଣୁ ଯେଉଁ ଚନ୍ଦନ ଯାତ୍ରାରେ ଆମେ ଅଷ୍ଟମ ଦିବସରେ ପ୍ରଭୁଙ୍କର ନୌକା ବିହାର ଦେଖିବା ନିମନ୍ତେ ଅପେକ୍ଷା କରିଛେ, ଏପଟେ ପତିତ ପାବନ ନାରାୟଣଙ୍କର ସାନ୍ଧ୍ୟ ଆଳତୀ ଦର୍ଶନ ନିମନ୍ତେ ଅପେକ୍ଷା କରିଛେ। ଅପୂର୍ବ ଦୁର୍ଲଭ ସମୟ। ଗୋଟେ ପଟେ ଭଗବାନ ଭଗବତୀଙ୍କର ଦର୍ଶନ, ନୌକା ବିହାରର ଦର୍ଶନ କରିବା ସମୟରେ ପୂଜାପଣ୍ଡା ସାମନ୍ତ ସମ୍ପନ୍ନ କରିବାକୁ ଯାଉଛନ୍ତି ପତିତ ପାବନ ନାରାୟଣଙ୍କର ନିତ୍ୟ ସାନ୍ଧ୍ୟ ଆଳତୀ। ଆଳତୀକୁ ସଂସ୍କାର ପୂର୍ବକ କର୍ପୂର ଆଳତୀକୁ ବର୍ତ୍ତମାନ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ପ୍ରଦେଶ ନାସିକା ପ୍ରଦେଶରେ ସିଏ କର୍ପୂର ଆଳତୀ କରୁଛନ୍ତି ଏବଂ ମସ୍ତକ ପ୍ରଦେଶକୁ ଯିବେ, ନାସିକା ପ୍ରଦେଶ ସର୍ବାଙ୍ଗ ପତିତ ପାବନ ନାରାୟଣଙ୍କର ଇଏ କର୍ପୂର ଆଳତୀ ସମ୍ପନ୍ନ କରିଥାନ୍ତି। କର୍ପୂର ଆଳତୀ ସମ୍ପନ୍ନ କରିବା ପରେ ସେଇ ପୂଜା ପଣ୍ଡା ସାମନ୍ତ ପଞ୍ଚବତୀ ଆଳତୀ ମହାପ୍ରଭୁଙ୍କର ଅନୁଷ୍ଠିତ କରିଥାନ୍ତି। ଏ ଆଳତୀ ମହାପ୍ରଭୁଙ୍କର ହେବାର ବିଧାନ ବିଧି ପ୍ରତ୍ୟେକ ଦିନ ହୋଇଥାଏ ଏଇ ସାନ୍ଧ୍ୟ ସମୟରେ। ଖାଲି କ'ଣ ସାନ୍ଧ୍ୟ ସମୟରେ ମହାପ୍ରଭୁଙ୍କର ପତିତ ପାବନଙ୍କର ଆଳତୀ ହୁଏ? ନା ନା, ଆପଣ ଦେଖିଛନ୍ତି ଯେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ ବ୍ରାହ୍ମ ମୁହୂର୍ତ୍ତରେ, ବ୍ରାହ୍ମ ମୁହୂର୍ତ୍ତରେ ମଧ୍ୟ ପତିତ ପାବନଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ। ଯେଉଁଭଳି ଭାବରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ କରିଥାନ୍ତି ସ୍ୱ ସ୍ୱ ସେବକମାନେ, ସେଇଭଳି ଭାବରେ ଭକ୍ତମାନଙ୍କ ସମ୍ମୁଖରେ ପତିତ ପାବନ ନାରାୟଣଙ୍କର ପୂଜାପଣ୍ଡା ସାମନ୍ତ ମଙ୍ଗଳ ଆଳତୀକୁ ସମ୍ପନ୍ନ କରି ଭକ୍ତମାନଙ୍କୁ ଦର୍ଶନ ଦେବାର ଯେଉଁ ବିଧାନ କରିଥାନ୍ତି ବା ମଙ୍ଗଳ ଆଳତୀକୁ ଦର୍ଶନ କରି ଭକ୍ତ ଆନନ୍ଦିତ ହୋଇଥାଏ, ପୁଣ୍ୟତା ଲାଭ କରିଥାଏ, ସେଇ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ ବ୍ରାହ୍ମ ମୁହୂର୍ତ୍ତରେ। ତତ୍ପରେ ପତିତ ପାବନଙ୍କର ଧୂପ ଆଳତୀ ଏବଂ ଧୂପ ଆଳତୀ ପରେ ସାନ୍ଧ୍ୟ ଆଳତୀ ହୋଇଥାଏ। ଏ ସାନ୍ଧ୍ୟ ଆଳତୀ ପତିତ ପାବନଙ୍କର ହୁଏ, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦାରୁ ବିଗ୍ରହଙ୍କର ରତ୍ନ ସିଂହାସନରେ ଯେଉଁ ଆଳତୀ ହୋଇଥାଏ, ତାଙ୍କର ମଙ୍ଗଳ ଆଳତୀ ସହିତ ପ୍ରତ୍ୟେକ ଧୂପ ଆଳତୀ, ଧୂପ ଆଳତୀ ସହିତ ଏବଂ ରାତ୍ରରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ଦାରୁ ବିଗ୍ରହଙ୍କର ପହଡ଼ ଆଳତୀ ହୋଇଥାଏ। ସୁନ୍ଦର ଭାବରେ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟକୁ। ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି କ'ଣ ନା ଭଗବାନଙ୍କର ରାମ ଏବଂ କୃଷ୍ଣଙ୍କର ବେନିଭାଇ ଦୁହିଁଙ୍କର ଯାତ୍ରା ବିଜେ କରୁଛନ୍ତି ଚନ୍ଦନ ଚାପ ଡଙ୍ଗାକୁ। ମହାଜନ ସେବକମାନେ ସ୍ୱହସ୍ତରେ ରାମକୃଷ୍ଣ ବେନି ଭାଇଙ୍କୁ ବିଜେ କରାଉଛନ୍ତି। ସେଇ ଯେଉଁ ନରେନ୍ଦ୍ରର ଦେବମାର୍ଗ ରହିଛି, ସେ ଦେବମାର୍ଗରେ ଛତ୍ରୀର ତଳେ ଛତ୍ରୀଧାରୀ ସେବକ ଛତ୍ରୀକୁ ଧାରଣ କରିଛନ୍ତି। ଏଇ ଛତ୍ରୀ ତଳେ ରାମ ଏବଂ କୃଷ୍ଣ ବେନି ଭାଇ ଯାତ୍ରା କରୁଛନ୍ତି ତାଙ୍କର ଚାପ ଡଙ୍ଗାକୁ। ଭକ୍ତମାନେ ଦୁଇ ପାର୍ଶ୍ୱରେ ରହିଛନ୍ତି ଏବଂ ବାବାଜୀ ବୈଷ୍ଣବମାନେ ତାଙ୍କର ଚାମର ସେବା କରୁଛନ୍ତି। ଏ ସେବା ଭିତରେ ସମସ୍ତଙ୍କ ସେବାକୁ ଗ୍ରହଣ କରି, ଭକ୍ତମାନଙ୍କର ଆବେଦନକୁ ଗ୍ରହଣ କରି ବିଜେ କରୁଛନ୍ତି ଚାପ ଡଙ୍ଗା। ଚାପ ଡଙ୍ଗାରେ ଯେତେବେଳେ ବିରାଜମାନ କରିଯିବେ, ଯେଉଁ ବିଜେ ପ୍ରତିମା ଦେଖୁଛନ୍ତି, ବିଜେ ପ୍ରତିମାଙ୍କ ଆଗେ ଆଗେ ଘଣ୍ଟ ବାଜୁଛି। ଇଏ କେଉଁ ଘଣ୍ଟ ନା ବିଜେ ଘଣ୍ଟ। ଯେତେବେଳେ ରଥଯାତ୍ରା ଦେଖିବେ, ସ୍ନାନଯାତ୍ରା ଦେଖିବେ, ଅନେକ ଘଣ୍ଟଙ୍କର ସମାଗମ ହେଇଥିବ, ଘଣ୍ଟୁଆଙ୍କର ସମାଗମ। ସିଏ ହେଉଛନ୍ତି ଘଣ୍ଟୁଆ ସେବକ, ଇଏ ହେଉଛନ୍ତି ଘଣ୍ଟ ସେବକ। ଏକକ ଘଣ୍ଟ ଯେଉଁଠି ବାଜେ ବିଜେ ଘଣ୍ଟ, ସେଇ ବିଜେ ଘଣ୍ଟ ଯେତେବେଳେ ବାଜିଥାଏ, ମହାପ୍ରଭୁଙ୍କର ମଧ୍ୟ ବିଜେ ଘଣ୍ଟ ବାଜିଥାଏ, ଘଣ୍ଟୁଆ ସେବକମାନେ ବଜେଇଥାନ୍ତି। ଏଠି କିନ୍ତୁ ଏକକ ଘଣ୍ଟ ବାଜିଥାଏ। ଏକକ ଘଣ୍ଟରେ ରାମକୃଷ୍ଣଙ୍କୁ ମହାଜନ ସେବକ ସ୍ୱହସ୍ତରେ ଧାରଣ କରି ବିଜେ କରୁଛନ୍ତି ଲାଲି ଚାପକୁ। ଯେଉଁ ଲାଲି ଚାପରେ ରାମକୃଷ୍ଣ ଅଗ୍ରଭାଗରେ ସର୍ବାଗ୍ରେ ଉପବେଶନ କରିବେ, ରାମକୃଷ୍ଣଙ୍କ ପ୍ରଚ୍ଛଦ ପଟରେ ସିଂହାସନ ଉପରେ ପଞ୍ଚ ମହାଦେବଙ୍କର ବିରାଜମାନ ହେବ। ଯେତେବେଳେ ରାମକୃଷ୍ଣ ଚାପଡଙ୍ଗାକୁ ବିଜେ କରିଯାଇଛନ୍ତି, ମହାଜନ ସେବକମାନେ ତତପରେ କାହାକୁ ଆଣୁଛନ୍ତି? ଧଳା ଚାପକୁ ନା ଭଗବତୀଙ୍କୁ ଆଣୁଛନ୍ତି, ଶ୍ରୀଦେବୀଙ୍କୁ। ସେଇ ମହାଜନ ସେବକମାନେ ହିଁ ଆଣିଥାନ୍ତି ହସ୍ତରେ ଧାରଣ କରି। ଏପଟେ ଚାପ ଡଙ୍ଗାକୁ ବିଜୟର ଦର୍ଶନ ଦେଖିଲା ପରେ ଏପଟେ ପତିତପାବନଙ୍କର ଆଳତୀ ସମ୍ପୂର୍ଣ୍ଣ ଭାବେ ଦେଖି ପୂଜାପଣ୍ଡା ସାମନ୍ତ ଏ ଶୀତଳ ଉପଚାର କରୁଛନ୍ତି ବା ଶୀତଳ ସେବା ପ୍ରଦାନ କରୁଛନ୍ତି। ଆଲଟ ଲାଗି କୁହାଯାଏ। ଯେଉଁ ବିଞ୍ଚଣା ଦେଖୁଛନ୍ତି, ଏହା ଆଲଟ ବୋଲି କୁହାଯାଏ। ଏ ଆଲଟକୁ ସ୍ୱତନ୍ତ୍ର ଭାବରେ ଘୂର୍ଣ୍ୟମାନ କରି ଏ ବାୟୁ ସେବା ପ୍ରଦାନ କରୁଛନ୍ତି ମହାପ୍ରଭୁ ପତିତପାବନକୁ। ଏପଟେ ଶୀତଳତା ଅନୁଭବ କରୁଛନ୍ତି ପତିତପାବନ, ଏପଟେ ମଧ୍ୟ ମଦନମୋହନ ବିଜେ କରୁଛନ୍ତି ଶୀତଳତା ଅନୁଭବ କରିବା ପାଇଁ। ଇଏ ନରେନ୍ଦ୍ର ଜଳରେ ନୌକା ବିହାର କରି ଶୀତଳତା ଅନୁଭବ କରିବେ, ଏପଟେ ପତିତପାବନକୁ ବିଞ୍ଚଣ ଦ୍ୱାରା ଏବଂ ତାଙ୍କର ଯେଉଁ ରହିଛି ସେବା ଦ୍ୱାରା ସେ ଥଣ୍ଡା ଶୀତଳତା ପ୍ରଦାନ କରୁଛନ୍ତି। ଯେଉଁ ଆଲଟ କୁହାଯାଏ, ଆଲଟ ଏବଂ ଚାମର, ଇଏ ହେଉଛି ବାୟୁ ସେବା। କେବଳ ଚନ୍ଦନ ଯାତ୍ରା ଦେଖିବେ, ଶୀତ ଦିନ ଆସିଲେ ମହାପ୍ରଭୁଙ୍କର ଆଲଟ ନଥିବ, ଚାମର ସେବା ନଥିବ। ଯେତେବେଳେ ଶୀତଳତା ମହାପ୍ରଭୁ ଶୀତ ଋତୁରେ, ସେତେବେଳେ ଉଷ୍ମତା ଆବଶ୍ୟକତା ପଡ଼େ, ସେତେବେଳେ ମହାପ୍ରଭୁଙ୍କର ନା ଥିବ ଚାମର ସେବା, ନା ଥିବ ଆଲଟ ସେବା। କେବଳ ବୈଶାଖ ଶୁକ୍ଳ ତୃତୀୟା, ଚୈତ୍ର ମାସ, ବୈଶାଖ ମାସର ତୃତୀୟା, ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ବିଶେଷ ଭାବରେ ଚନ୍ଦନ ଲାଗି ହୋଇଥାଏ। ଚନ୍ଦନ ଲାଗି ପରେ ଯାତ୍ରାଙ୍ଗୀ ଭୋଗ ମଧ୍ୟ ହୋଇଥାଏ। ଚନ୍ଦନ ଯାତ୍ରା 42 ଦିନ ମହାପ୍ରଭୁଙ୍କର, ରାତିରେ ତ ନିତ୍ୟ ଚନ୍ଦନ ଯାତ୍ରା ମହାପ୍ରଭୁ ହୋଇଥାନ୍ତି, କିନ୍ତୁ ନିତ୍ୟ ଚନ୍ଦନ ଯାତ୍ରା ଚନ୍ଦନ ବେଶ ପରେ ମହାପ୍ରଭୁଙ୍କର 42 ଦିନ ଚନ୍ଦନ ଲାଗି ମଧ୍ୟ ସ୍ୱତନ୍ତ୍ର ଭାବେ ଧାରଣ କରିଥାନ୍ତି। ସର୍ବାଙ୍ଗ ଚନ୍ଦନ ଲେପ ପ୍ରଦାନ କରାଯାଏ। ଘଟୁଆରୀ ପ୍ରଦତ୍ତ ମହଣ ମହଣ ଚନ୍ଦନ, ଇଏ ଟିକିଏ ଚନ୍ଦନ ନୁହେଁ, ମହଣ ମହଣ ଚନ୍ଦନ ସ୍ୱତନ୍ତ୍ର ଭାବରେ ଘଟୁଆରୀ ସେବକ ଚନ୍ଦନ ଘରେ ଘୋରିକି ଇଏ ଦେଇଥାନ୍ତି ରୂପା ପିଙ୍ଗଣରେ, ଏବଂ ରୂପା ପିଙ୍ଗଣରେ ସେ ଚନ୍ଦନ ତଳୁଛ ପଟୁଆରରେ ଆସିଥାଏ। ତଳୁଛ ମହାପାତ୍ର ଯେଉଁ ରହିଛନ୍ତି, ସେ ତଳୁଛ ମହାପାତ୍ର ସେବକ ତଳୁଛ ରହିଛନ୍ତି, ଭିତରଛ ରହିଛନ୍ତି। ଆପଣ ଭିତରଛଙ୍କର ସେବା ଜାଣିଛନ୍ତି, ତଳୁଛଙ୍କର ସେବା ମଧ୍ୟ ରହିଥାଏ। ସେ ତଳୁଛଙ୍କର ପଟୁଆରରେ ଚନ୍ଦନ ଆଗମନ କରିଥାନ୍ତି। ଚନ୍ଦନ ସଂସ୍କାର ପରେ ସ୍ୱ ସ୍ୱ ବାଡ଼ରେ ସ୍ୱ ସ୍ୱ ସେବକ ଚନ୍ଦନ ଲାଗି କରିଥାନ୍ତି। ଅର୍ଥାତ୍ ପୁଷ୍ପାଳକ ରହିଥାନ୍ତି, ପୂଜାପଣ୍ଡା ରହିଥାନ୍ତି ଏବଂ ଭିତରଛ ରହିଥାନ୍ତି, ପୁଷ୍ପାଳକ ରହିଥାନ୍ତି ଏବଂ ଅନ୍ୟ ସେବକ ଯେଉଁମାନଙ୍କର ସମ୍ପୃକ୍ତି ଥାଏ ସେମାନେ ମଧ୍ୟ ରହିକି ଚନ୍ଦନ ଲାଗି କରିଥାନ୍ତି। ବଡ଼ ବାଡ଼ରେ ଦେଖିବେ ମୁଦିରସ୍ତ ମଧ୍ୟ ତାଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ନୌକା ବିହାର ଦର୍ଶନ କରିବା ନିମନ୍ତେ ଭକ୍ତମାନେ ନରେନ୍ଦ୍ର ପୁଷ୍କରଣୀରେ ବସି ରହିଛନ୍ତି। ଚାପଡଙ୍ଗାରେ ମହାପ୍ରଭୁ ସମସ୍ତ ଦେବ ବିଗ୍ରହ ବିଜେ ପ୍ରତିମା ଯେତେବେଳେ ବିଜେ କରିଯିବେ, ତାପରେ ପ୍ରଭୁ ନିର୍ଦ୍ଦେଶ ଦେବେ ଚାପ ଡଙ୍ଗାକୁ ଜଳ ଭିତରେ ବାହିବା ପାଇଁ।
ଚଲେଇବା ପାଇଁ। ତେବେ ଆପଣ ଦେଖୁଛନ୍ତି, ଶ୍ରୀକ୍ଷେତ୍ରରୁ ପ୍ରତ୍ୟେକ ଦିନ 8 ଦିନ ବ୍ୟାପୀ ମହାପ୍ରଭୁଙ୍କର ଦିବସ ଚନ୍ଦନ ଯାତ୍ରା, ରାତ୍ର ଚନ୍ଦନ ଯାତ୍ରା, ଦିନ ଚାପ ରାତି ଚାପ ଦୁଇଥର ମହାପ୍ରଭୁ କରନ୍ତି। 8 ଦିନ କାଳ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାକୁ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି ଏବଂ ଚନ୍ଦନ ଯାତ୍ରାର କେଉଁ କେଉଁ ଠାକୁର ଆସୁଛନ୍ତି, ପ୍ରତ୍ୟେକ ଠାକୁରଙ୍କର ଦର୍ଶନ ମଧ୍ୟ ଆପଣ ପ୍ରାପ୍ତି ଜୟ ଜଗନ୍ନାଥ ଟିଭିରେ ହେଉଛନ୍ତି। ନରେନ୍ଦ୍ର ପୁଷ୍କରଣୀର ପବିତ୍ର ଜଳରାଶିକୁ ଆପଣ ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ତା ସହିତ ଚନ୍ଦନ ଯାତ୍ରାର ମାହାତ୍ମ୍ୟ, ଚନ୍ଦନ ଯାତ୍ରାର ଇତିହାସ, ଚନ୍ଦନ ଯାତ୍ରାର ବିଭିନ୍ନ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ତଥ୍ୟ, ସେବକମାନଙ୍କର ଭୂମିକା, ମହାପ୍ରଭୁଙ୍କର ଅନେକ ପ୍ରକାର ବେଶ, 21 ଦିନରେ 20 ପ୍ରକାର ବେଶ ମହାପ୍ରଭୁ ଧାରଣ କରିବେ। 20 ପ୍ରକାର ବେଶକୁ ଯେତେବେଳେ ଧାରଣ କରୁଛନ୍ତି ମହାପ୍ରଭୁ, ପ୍ରତ୍ୟେକ ବେଶ ସମ୍ପର୍କରେ ଏବଂ ବେଶର ଦର୍ଶନ ସବୁ ଆପଣ ପାଉଛନ୍ତି, ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ତେବେ ଜୟ ଜଗନ୍ନାଥ ଟିଭି କିଏ? ଜୟ ଜଗନ୍ନାଥ ଟିଭି କାହାର? ଜୟ ଜଗନ୍ନାଥ ଟିଭି ଆଉ ସବୁ କ'ଣ ପ୍ରସାରଣ କରନ୍ତି? ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣ ସିଦ୍ଧାର୍ଥ ଟିଭିକୁ ଜାଣିଛନ୍ତି। ସିଦ୍ଧାର୍ଥ ଟିଭିର ଚତୁର୍ଥତମ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ପୁରୀର ବରପୁତ୍ର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ମା, ଯିଏ ସୁନାମଧନ୍ୟା କଣ୍ଠଶିଳ୍ପୀ, ସିଏ ଭକ୍ତମାନଙ୍କ ପାଇଁ ଚିନ୍ତା କଲେ, ଚ୍ୟାନେଲଟି କରିବା ପାଇଁ ପରିକଳ୍ପନା କଲେ ଏବଂ କରିଥିଲେ। ଯେଉଁ ପରିକଳ୍ପନା ଦ୍ୱାରା ଆପଣ ଦେଖୁଛନ୍ତି ଆଜି ଭଗବାନଙ୍କର ଯେଉଁ ବିଜେ ହେଉଛନ୍ତି ଚାପ ଡଙ୍ଗାକୁ, ଏ ଦୃଶ୍ୟ ଘରେ ରହି ଆପଣ ପ୍ରାପ୍ତି ହେଉଛନ୍ତି। ଭଗବାନଙ୍କର ପଦାରବିନ୍ଦକୁ ଦର୍ଶନ କରୁଛନ୍ତି, ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି, ସର୍ବାଙ୍ଗ ଦର୍ଶନ କରୁଛନ୍ତି, ସର୍ବାଙ୍ଗ ଯାତ୍ରାକୁ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ଏଇ ଯେଉଁ ଭାବନା ରଖିଥିଲେ ଭକ୍ତମାନଙ୍କ ପାଇଁ, ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତୁ। ଶ୍ରୀକ୍ଷେତ୍ରକୁ ଯେଉଁ ବୃଦ୍ଧ ବୃଦ୍ଧାମାନେ ଆସିବାକୁ ଅସମର୍ଥ, ସେମାନେ ଘରେ ରହି ନିଜର ବିଛଣା ସାଇ ଯେଉଁ ହୋଇଥିବେ, ଶଯ୍ୟାଶାୟୀ ବି ଏମିତି ଅଛନ୍ତି, ଶଯ୍ୟାଶାୟୀ ହୋଇଛନ୍ତି, ଅସମର୍ଥ ହୋଇଛନ୍ତି ଶଯ୍ୟାରୁ ଉଠିବା ପାଇଁ, କିନ୍ତୁ ଭକ୍ତି କରୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଦେଖିପାରୁନି ତୁମର ମୁଖାରବିନ୍ଦକୁ। ଏଇ ଯେଉଁ ଭାବନା, ଆଖିରୁ ଲୁହ ପଳେଇ ଆସୁଛି ସେମାନଙ୍କର, ସତରେ କ'ଣ ମୁଁ ଆଉ ପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖିବିନି, କ୍ଷେତ୍ରକୁ ଟିକେ ଯାଇପାରିବିନି? ସେଇମାନଙ୍କ ପାଇଁ ଆଜି ମହାପ୍ରଭୁ ସୁଯୋଗ ଦେଇଛନ୍ତି, ଶଯ୍ୟାଶାୟୀ ଥିଲେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରିବେ, ପ୍ରଭୁଙ୍କର ଯାତ୍ରାକୁ ଦର୍ଶନ କରିବେ, ପ୍ରଭୁଙ୍କର କ୍ଷେତ୍ରକୁ ଅନୁଭବ କରିବେ। ଏ ଯେଉଁ ଲୀଳା ମାଧ୍ୟମରେ ମହାପ୍ରଭୁ ପ୍ରକଟିତ କରିଛନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, କେବଳ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଇଚ୍ଛାରୁ, ଇଚ୍ଛାମୟକ ଇଚ୍ଛା ଥିଲା ବୋଲି ଆଜି ପ୍ରତ୍ୟେକ ଭକ୍ତ ସ୍ୱ ସ୍ୱ ଗୃହରେ ରହି ସପରିବାର ସହିତ ଏବଂ ଶଯ୍ୟାଶାୟୀ ବ୍ୟକ୍ତିବିଶେଷଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁଙ୍କର ଇଏ ଏକ ଅଭିଯାନ ବା ଇଏ ଭକ୍ତିର ଯାତ୍ରା ଆରମ୍ଭ କରିଛନ୍ତି। ଯାହା ହଉ, ଆଜି ପ୍ରତ୍ୟେକଙ୍କ ମନ ଭିତରେ ପ୍ରଭୁଙ୍କର ଭାବନା ଜାଗ୍ରତ ହେଉଛି, କ୍ଷେତ୍ରକୁ ଆସିବା ପାଇଁ ଆଗ୍ରହ ପ୍ରକାଶ ହେଉଛି। ପ୍ରଭୁଙ୍କର ଅଲୌକିକ ଶକ୍ତି ଭକ୍ତମାନଙ୍କ ପ୍ରତି ବା ଭଗବାନ ଭକ୍ତଙ୍କ ପାଖରେ କିଭଳି ଭାବରେ ମନୁଷ୍ୟ ପରି ଲୀଳା କରି ମନ୍ଦିର ଭିତରେ ପୁନର୍ବାର ଅନ୍ତର୍ଧ୍ୟାନ ହେଇଯାଉଛନ୍ତି, ସେ ଅନୁଭବର କଥା ମଧ୍ୟ ଭକ୍ତମାନେ ଜାଣିପାରୁଛନ୍ତି। ମହାପ୍ରଭୁ କେଡ଼େ ଦୟାଳୁ, ମହାପ୍ରଭୁ କେଡ଼େ କୃପାଳୁ, ମହାପ୍ରଭୁ ଭକ୍ତମାନଙ୍କ ପାଇଁ କ'ଣ କ'ଣ ନ କରୁଛନ୍ତି ସବୁ କ୍ଷେତ୍ରରେ। ଭଗବାନ କହୁନାହାନ୍ତି, ଭକ୍ତମାନେ କହୁଛନ୍ତି। ଭଗବାନଙ୍କର ଲୀଳାକୁ ଭଗବାନ କହନ୍ତି ନାହିଁ, ଭଗବାନଙ୍କର ଲୀଳାକୁ ଭକ୍ତ କହିଥାଏ। କାରଣ ଭକ୍ତ ଭଗବାନଙ୍କର ପାଖରେ ଥାଏ ଏବଂ ଭକ୍ତଙ୍କ ପାଇଁ ଭଗବାନ ଲୀଳା କରନ୍ତି। ଭଗବାନ କହିଛନ୍ତି ଭକ୍ତଙ୍କ ପାଇଁ ମଦଭକ୍ତମ ବିନୋଦାର୍ଥେ କରମି ବିବିଧ କ୍ରିୟା, ମୋ ଭକ୍ତମାନଙ୍କ ପାଇଁ ମୁଁ ବିଭିନ୍ନ ପ୍ରକାର କ୍ରିୟା କରେ। ତେଣୁ ଭକ୍ତ ହିଁ ଅନୁଭବ କରେ, ଭକ୍ତ ହିଁ ଲୀଳା ପ୍ରଭୁଙ୍କର ପ୍ରକାଶ କରିଥାଏ। ବୈଜନ୍ତ୍ରୀ ଡଙ୍ଗା ପ୍ରସ୍ତୁତ। ଏଇ ଯେଉଁ ସାଧା ଡଙ୍ଗାଟିଏ ଦେଖିଲେ, ଏଇ ଯେଉଁ ମହାଦେବ ମନ୍ଦିର ଦେଖୁଛନ୍ତି, ଇଏ କାଳନ୍ଦୀଶ୍ୱର ମହାଦେବ। ଏଠି କିଏ ପୂଜା ପାଉଛନ୍ତି ନା କାଳନ୍ଦୀଶ୍ୱର ଶିବଙ୍କର ଉପାସନା ଏଠି ହୋଇଥାଏ।
ସେଇ କାଳନ୍ଦୀଶ୍ୱର ମନ୍ଦିର ନିକଟରେ ସାଧା ଡଙ୍ଗାଟିଏ, ଡଙ୍ଗାରେ ବୈଜନ୍ତ୍ରୀ ସେବକ ତାଙ୍କର ତେଲିଙ୍ଗି ବାଜାକୁ ଧରି ବସିଛନ୍ତି। ଯେତେବେଳେ ପ୍ରଭୁ ନିର୍ଦ୍ଦେଶ ଦେବେ, ଏଇ ଚାପ ଡଙ୍ଗା ସେଇ ତେଲିଙ୍ଗି ବାଜା ବାଜିବ, ବୈଜନ୍ତ୍ରୀ ବାଜା ବାଜିବ, ସେବକ ବଜେଇବେ, ଚାପ ଡଙ୍ଗାର ଆଗରେ ଏଇ ଡଙ୍ଗା ପ୍ରଥମେ ଯିବ। କାରଣ ଇଏ ବୈଜନ୍ତ୍ରୀ ବାଜା ବାଜୁଥିବ, ଚନ୍ଦନ ଗୀତ ବାଜୁଥିବ, ଚନ୍ଦନ ବାଜା ବାଜୁଥିବ, ଚନ୍ଦନ ଠାକୁର ବିଜେ କରିଥିବେ ଏବଂ ଚନ୍ଦନ ଠାକୁର ନୌକା ବିହାର କରୁଥିବେ। ଚନ୍ଦନ ଲେପ ପ୍ରଦାନ କରି, ସୁଗନ୍ଧ ପୁଷ୍ପ ଧାରଣ କରି, ଖିଲି ପାନକୁ ମହାପ୍ରଭୁ ଗ୍ରହଣ କରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏ ନାବ କେଳି, ଯେଉଁ ନାବ କେଳି କରନ୍ତି ମହାପ୍ରଭୁଙ୍କର ନୌକା ବିହାର ନିଶ୍ଚିତ ଭାବରେ ଆନନ୍ଦ ପ୍ରଦାୟକ। ତେବେ ଭକ୍ତବନ୍ଧୁ, ମହାପ୍ରଭୁ ତ ବିରାଜମାନ କରିସାରିଲେଣି ଚାପଡଙ୍ଗାକୁ। ଆମେ ଆସନ୍ତୁ, ଆମ ସହିତ ଉପସ୍ଥିତ ହେଲେଣି ସୌମ୍ୟରଞ୍ଜନ ପଣ୍ଡା। ନିଶ୍ଚିତ ଭାବରେ ତାଙ୍କର ଇଏ ଧାରା ବିବରଣୀ ଚନ୍ଦନ ଯାତ୍ରାକୁ ନେଇ ପ୍ରଦାନ କରିବେ, ପ୍ରତ୍ୟେକ ଦିନ ମଧ୍ୟ ପ୍ରଦାନ କରନ୍ତି। ନିଶ୍ଚିତ ଭାବରେ ଆମେ ଅନୁଭବ କରିବା ମହାପ୍ରଭୁଙ୍କର ଯାତ୍ରାକୁ, ଅନୁଭବ କରିବା ମହାପ୍ରଭୁଙ୍କର ନୌକା ବିହାରକୁ, ଅନୁଭବ କରିବା ନରେନ୍ଦ୍ରର ପବିତ୍ରତାକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୌକା ବିହାରୀ